ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଅଁଳା ନବମୀର ମହା ଉପାୟ। ଏଇ ଅଁଳା ନବମୀ ଦିନ ଏମିତି କଣ ସବୁ ଉପାୟ ରହିଛି, କେଉଁ କେଉଁ ଉପାୟ ମାନ ସବୁ ରହିଛି ଆମେ କରିପାରିବା। ତ ପୂର୍ବ ଅଧ୍ୟାୟରେ ଆପଣଙ୍କୁ ଜଣେଇଥିଲି ଅଁଳା ନବମୀର କଣ ରହିଛି ବିଶେଷତ୍ୱ, ଅଁଳା ନବମୀ ଦିନ ଆପଣ କେମିତି ଅଁଳା ବୃକ୍ଷକୁ ପୂଜା କରିବେ। ବହୁତ ବଢିଆ ଟପିକ ଥିଲା, ଯଦି ଆପଣ ଦେଖିନାହାନ୍ତି ଉପର I ଲିଙ୍କରେ ଅଛି, ଆପଣ ସେଠୁ କ୍ଲିକ୍ କରି ଦେଖିପାରିବେ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା, ଆପଣଙ୍କୁ କହିଲି ଅଁଳା ବୃକ୍ଷର ଅଁଳା ନବମୀ ଦିନ କିଛି ମହା ଉପାୟ କରିବା ପାଇଁ। ଦର୍ଶକ ବନ୍ଧୁ, ଟପିକ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ନିବେଦନ କରିବି, ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଟପିକକୁ ନେଇ ଯଦି କିଛି କ୍ୱେଶ୍ଚିନ୍ ବା ଡାଉଟ୍ ଥାଏ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, କାର୍ତ୍ତିକ ମାସ କେବଳ ଦେବ ପୂଜା ପାଇଁ ଉଦ୍ଦିଷ୍ଟ ତାହା ନୁହେଁ, କାର୍ତ୍ତିକ ମାସ ମଧ୍ୟ ବୃକ୍ଷମାନଙ୍କର ପୂଜନ ପାଇଁ ଅତ୍ୟନ୍ତ ପ୍ରଶସ୍ତ ଅଟେ। ଏହି କାର୍ତ୍ତିକ ମାସରେ ତୁଳସୀ, ବେଲ, ଅଁଳା, କଦଳୀ, ଅଶ୍ୱତ୍ଥ, ବଟ ଏଇସବୁ ବୃକ୍ଷର ପୂଜା କରିବାର ବିଧି ଆମ ଶାସ୍ତ୍ରରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ତ ଯେଉଁ ବୃକ୍ଷମାନଙ୍କର ପୂଜନର ବିଧି ଆମ ଶାସ୍ତ୍ରରେ ଅଛି, ସେଇ ବୃକ୍ଷମାନଙ୍କ ମଧ୍ୟରୁ ଏମିତି ଗୋଟିଏ ବୃକ୍ଷ ହେଉଛନ୍ତି ଅଁଳା ବୃକ୍ଷ, ଯେଉଁ ବୃକ୍ଷର ଅନ୍ୟ ନାମ ରହିଛି ଧାତ୍ରୀ ବୃକ୍ଷ। କାହିଁକି ନା ପୂର୍ବ ଅଧ୍ୟାୟରେ ଆପଣଙ୍କୁ ଜଣେଇଥିଲି, ବିଧାତାଙ୍କ ଦ୍ୱାରା ସୃଷ୍ଟି ହେଇଥିବାରୁ ଏଇ ବୃକ୍ଷକୁ ଧାତ୍ରୀ ବୃକ୍ଷ ବୋଲି କୁହାଯାଏ। ଏଇ ଅଁଳା ବୃକ୍ଷକୁ ଆଦି ବୃକ୍ଷ ବୋଲି କୁହାଯାଏ। ପୂର୍ବ ଅଧ୍ୟାୟରେ ଆପଣଙ୍କୁ କହିଥିଲି, ଯେଉଁ ସମୟରେ ନା ମନୁଷ୍ୟ ନା ପଶୁପକ୍ଷୀ ନା ଜୀବଜଗତ ଥିଲା, ସେ ସମୟ ପୂର୍ବରୁ ଅଁଳା ବୃକ୍ଷର ଉତ୍ପତ୍ତି ହୋଇଥିଲା। ଏଣୁ ଅଁଳା ବୃକ୍ଷକୁ ଆଦି ବୃକ୍ଷ ବୋଲି କୁହାଯାଏ। ଏହି କାର୍ତ୍ତିକ ମାସରେ ଭଗବାନ ଶ୍ରୀ ହରି ଅଁଳା ବୃକ୍ଷରେ ନିବାସ କରନ୍ତି। ଯେଉଁଠି ଭଗବାନ ଶ୍ରୀ ବିଷ୍ଣୁ ନିବାସ କରନ୍ତି, ସେଠି ମାତା ଲକ୍ଷ୍ମୀ ବି ନିବାସ କରିଥାନ୍ତି। କାର୍ତ୍ତିକ ମାସର ଶୁକ୍ଳ ପକ୍ଷର ନବମୀ ତିଥିକୁ ଅଁଳା ବୃକ୍ଷଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଯାଇଛି। ତେଣୁ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ନବମୀ ତିଥିକୁ ଅଁଳା ନବମୀ ବୋଲି ବିବେଚନ କରାଯାଏ। ଏଣୁ ଅଁଳା ନବମୀ ଦିନ ଏକ ବିଶେଷ ଉପଚାର କରିବା, ଯାହାଦ୍ୱାରା କି ସ୍ଥିର ଲକ୍ଷ୍ମୀ ପ୍ରାପ୍ତ ହେବା ସହିତ ରୋଜଗାରରେ ଅଭିବୃଦ୍ଧି ହେବ, ଅର୍ଥର ଅଭାବ ଯେଉଁ ଦେଖାଦେଉଛି ତାହା ଦୂର ହେଇଯିବ, ଘରେ କେବେ ବି ଅଭାବ ଅନାଟନ ରହିବ ନାହିଁ। ଯେତେ ବିଜନେସରେ ଯେତେ ରୁକାବଟ ଆସୁଛି ବା ଯେତେ ବାଧା ଆସୁଛି ସେସବୁ ଦୂର ହେଇଯିବ। ତ ଏମିତି ବହୁତ କିଛି ଫାଇଦା ଅଛି ଏଇ ଅଁଳା ନବମୀ ଦିନ ଏଇ ମହା ଉପାୟରେ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣ କିଛି ବୁଝି ହିଁ ପାରିବେନି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏଇ ଅଁଳା ନବମୀ ଦିନ ଆମେ କେଉଁ ମହା ଉପାୟ କରିବା ବା ଏଇ ଅଁଳା ନବମୀ ଦିନ ଆମେ କଣ ଏମିତି ଉପାୟ କରିବା ବା କଣ ଏମିତି ଟୋଟକ କରିବା, ଯେଉଁ ଉପାୟ କରିବା ଦ୍ୱାରା କି ଆମର ଯେମିତିକା ଫାଇନାନ୍ସିଆଲି ପ୍ରୋବ୍ଲେମ ରହିଥାଉ ନା କାହିଁକି ତାହା ଦୂର ହେଇଯିବ, ଘରେ ଶାନ୍ତି ମୈତ୍ରୀ ସଦ୍ଭାବନା ବଜାୟ ରହିବ। ଦର୍ଶକ ବନ୍ଧୁ, କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିକୁ ଅଁଳା ନବମୀ ବୋଲି କୁହାଯାଏ। ଏହା ପଡୁଛି ଆପଣଙ୍କର ଶୁକ୍ରବାର। ଏଇ ଅଁଳା ନବମୀର ଅନ୍ୟ ଏକ ନାମ ରହିଛି ଅକ୍ଷୟ ନବମୀ। ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଦର୍ଶକ ବନ୍ଧୁ, ଅଁଳା ନବମୀର ଆଉ ଏକ ନାଁ ଆମ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ତାହା ହେଉଛି ଅକ୍ଷୟ ନବମୀ। ଅକ୍ଷୟ ନବମୀ କଣ? ନ କ୍ଷୟ ଅକ୍ଷୟ, ଯେଉଁ ନବମୀର କୌଣସି କ୍ଷୟ ନାହିଁ ତାହା ହିଁ ଅକ୍ଷୟ। ଅର୍ଥାତ୍ କହିବାର କଥା ହେଉଛି, ଏଇ ଦିନ ଆମେ ଯାହା କରିବା, ଯେଉଁ ପୁଣ୍ୟ ଅର୍ଜନ କରିବା, ଯେଉଁ ଧର୍ମ ଅର୍ଜନ କରିବା, ସେ ଧର୍ମର ସେ ପୁଣ୍ୟର କ୍ଷୟ ହେବ ନାହିଁ। ଏଇ ଅଁଳା ନବମୀ ଦିନ ପ୍ରାତଃ କାଳରୁ ଶଯ୍ୟା ତ୍ୟାଗ କରିବା, ସ୍ନାନ କରିବା ପାଇଁ ଗଙ୍ଗା ଜଳରେ ଶୁଦ୍ଧ ଜଳ ପକାଇ ଆମେ ସ୍ନାନ କରିବା। ସ୍ନାନାଦି କର୍ମ ପରେ ଭଗବାନ ସୂର୍ଯ୍ୟଙ୍କର ଉପାସନା କରିବା। ତମ୍ବା ପତ୍ରରେ ଆପଣ ଜଳ ଭରି ଦିଅନ୍ତୁ, ସେଥିରେ ଅଳ୍ପ ଅକ୍ଷତ, ଟିକେ ଲାଲ ସିନ୍ଦୁର, ଟିକେ ଲାଲ ଚନ୍ଦନ, ଗୋଟେ ଯଦି ସମ୍ଭବ ହୁଏ ପଦ୍ମ ଫୁଲ ହଉ କିମ୍ବା ଗୋଟେ କନିଅର ଫୁଲ ହଉ, ସେଥିରେ ଟିକେ ଗୋଲାପ ଜଳ ଦିଅନ୍ତୁ। ଏଇସବୁ ଦ୍ରବ୍ୟକୁ ମିଶେଇ ଭଗବାନ ଶ୍ରୀ ସୂର୍ଯ୍ୟଙ୍କୁ ଆପଣ ସମର୍ପଣ କରନ୍ତୁ। ମନେ ରଖନ୍ତୁ, ଆପଣ ଯେତେବେଳେ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବେ, ସବୁବେଳେ ଆପଣ ଖୋଲା ହାତରେ ଜଳ ସମର୍ପଣ କରିବେ। ଖୋଲା ହାତ କହିଲେ ଆପଣଙ୍କର ବୃଦ୍ଧାଙ୍ଗୁଳି ଏବଂ ବିଷାଙ୍ଗୁଳି ପରସ୍ପର ଯୋଡ଼ି ହେବନି, ଏଇଭଳି ଭାବରେ ଆପଣ ଖୋଲା ଅଞ୍ଜୁଳିରେ ଭଗବାନ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବେ। କାହିଁକିନା ଶାସ୍ତ୍ର କୁହନ୍ତି, ମୁକ୍ତ ହସ୍ତେନ ଦାତବ୍ୟମ ମୁଦ୍ରା ତତ୍ର ନ କାରୟେତ୍ ତର୍ଜନୀ ଅଙ୍ଗୁଷ୍ଠା ଯୋଗେନ ରାକ୍ଷସୀ ମୁଦ୍ରିକା ସ୍ମୃତା। ସବୁବେଳେ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ମୁକ୍ତ ହସ୍ତରେ ଜଳ ସମର୍ପଣ କରିବା ଉଚିତ। ଶାସ୍ତ୍ର କହିଲେ କି ତର୍ଜନୀ ଅଙ୍ଗୁଷ୍ଠା ଯୋଗେନ, ତର୍ଜନୀ ଅଙ୍ଗୁଳି, ବିଷ ଆଙ୍ଗୁଳି ଏବଂ ଅଙ୍ଗୁଷ୍ଠା କହିଲେ ବୃଦ୍ଧା ଆଙ୍ଗୁଳିକୁ ଯୋଡ଼ି ଯଦି ଆମେ ଆଞ୍ଜୁଳି ପ୍ରସ୍ତୁତ କରୁଛେ, ଦେଖନ୍ତୁ ଏଇଭଳି ଯଦି ଆମେ ଆଞ୍ଜୁଳା ପ୍ରସ୍ତୁତ କରୁଛେ, ତ ତାହା ହେଉଛି ରାକ୍ଷସୀ ମୁଦ୍ରା। ତେଣୁ ରାକ୍ଷସୀ ମୁଦ୍ରାରେ ଭଗବାନ ସୂର୍ଯ୍ୟଙ୍କୁ ଜଳ ଦେବା ଅନୁଚିତ। ରାକ୍ଷସୀ ମୁଦ୍ରାରେ ଭଗବାନ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବାର ଅର୍ଥ ଭଗବାନ ସୂର୍ଯ୍ୟଙ୍କୁ ଆମେ ରୁଧିର ସମର୍ପଣ କରୁଛେ ବା ରକ୍ତ ସମର୍ପଣ କରୁଛେ ବୋଲି ବିବେଚନା କରାଯିବ। ତେଣୁ ମୁକ୍ତ ହସ୍ତରେ ଭଗବାନ ସୂର୍ଯ୍ୟଙ୍କୁ ସବୁବେଳେ ଆପଣ ଜଳ ସମର୍ପଣ କରନ୍ତୁ। ଭଗବାନ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିସାରିବା ପରେ ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଆପଣ ନିଶ୍ଚୟ ଜପ କରନ୍ତୁ। ସୂର୍ଯ୍ୟଙ୍କର ଅନେକ ଗାୟତ୍ରୀ ମନ୍ତ୍ର ଅଛି, ମୁଁ କେତୋଟି ଗାୟତ୍ରୀ ମନ୍ତ୍ର କହୁଛି, ଆପଣ ମନେ ରଖନ୍ତୁ। ଓಂ ଆଦିତ୍ୟାୟ ବିଦ୍ମହେ ସହସ୍ର କିରଣାୟ ଧୀମହି ତନ୍ନୋ ଭାନୁ ପ୍ରଚୋଦୟାତ୍। ଇଏ ଗୋଟେ ଗାୟତ୍ରୀ ମନ୍ତ୍ର ଅଛି। ଆଉ ଗୋଟେ ଗାୟତ୍ରୀ ମନ୍ତ୍ର, ଓಂ ପ୍ରଭାକରାୟ ବିଦ୍ମହେ ଦିବାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍, ଏହା ମଧ୍ୟ ଏକ ଗାୟତ୍ରୀ ମନ୍ତ୍ର। ଆଉ ଗୋଟେ ଗାୟତ୍ରୀ ମନ୍ତ୍ର କହୁଛି, ଓಂ ଭାସ୍କରାୟ ବିଦ୍ମହେ ମହାତେଜାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍। ଏ ତିନୋଟି ଗାୟତ୍ରୀ ମନ୍ତ୍ର କହିଲି। ଆପଣ ଏଇ ତିନୋଟି ସୂର୍ଯ୍ୟ ଗାୟତ୍ରୀ ଭିତରୁ ଯେକୌଣସି ଗୋଟିଏ ଆପଣ ଜପ କରିବେ, ଅତି କମରେ 7 ଥର ଜପ କରିବେ। ସୂର୍ଯ୍ୟ ଗାୟତ୍ରୀ ଜପ କରି ସାରିଲା ପରେ ସୂର୍ଯ୍ୟଙ୍କୁ ପ୍ରଣାମ କରିବେ। ସୂର୍ଯ୍ୟ ଉପାସନା ପରେ ତୁଳସୀ ପୂଜନ କରିବେ, ବୃନ୍ଦାବତୀଙ୍କର ପୂଜା କରିବେ। ତୁଳସୀ ଚଉରାରେ ଜଳ ସମର୍ପଣ କରିବା ସମୟରେ ପୂର୍ବ କିମ୍ବା ଉତ୍ତର ଦିଗକୁ ମୁଖ କରି ଆପଣ ଜଳ ସମର୍ପଣ କରିବେ। ତୁଳସୀଙ୍କୁ ପଞ୍ଚୋପଚାରରେ ପୂଜା କରିବେ। ପଞ୍ଚୋପଚାର କ'ଣ? ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ। ଇଏ ହେଉଛି 5ଟା ଉପଚାର। ତେଣୁ ମାତା ବୃନ୍ଦାବତୀଙ୍କୁ ଆପଣ ପଞ୍ଚୋପଚାରରେ ପୂଜା କରିବେ। ପୂଜା କରି ସାରିବା ପରେ ମାତା ବୃନ୍ଦାବତୀଙ୍କୁ ପ୍ରଦକ୍ଷିଣ କରିବା ପାଇଁ କେବେ ବି ଭୁଲିବେ ନାହିଁ। ବୃନ୍ଦାବତୀଙ୍କର ପ୍ରଦକ୍ଷିଣ କରିସାରିଲା ପରେ ମାତା ତୁଳସୀଙ୍କର ଗାୟତ୍ରୀ ଆପଣ ଚଉରା ପାଖରେ ବସି 27 ଥର ଜପ କରିବେ। ତୁଳସୀଙ୍କର ଗାୟତ୍ରୀ ମନେ ରଖନ୍ତୁ, ଓಂ ତୁଳସୀ ଦେବୀ ଚ ବିଦ୍ମହେ ବିଷ୍ଣୁ ପ୍ରିୟାୟ ଚ ଧୀମହି ତନ୍ନୋ ବୃନ୍ଦା ପ୍ରଚୋଦୟାତ୍। ଇଏ ହେଉଛି ତୁଳସୀଙ୍କର ଗାୟତ୍ରୀ। ଆଉ ଥରେ କହୁଛି ମନ୍ତ୍ରଟି, ଓಂ ତୁଳସୀ ଦେବୀ ଚ ବିଦ୍ମହେ ବିଷ୍ଣୁ ପ୍ରିୟାୟ ଚ ଧୀମହି ତନ୍ନୋ ବୃନ୍ଦା ପ୍ରଚୋଦୟାତ୍। ତୁଳସୀ ଗାୟତ୍ରୀ ମନ୍ତ୍ର ଆପଣ ଚଉରା ପାଖରେ ଅତି କମରେ 27 ଥର ଜପ କରିବେ। ତାପରେ ତୁଳସୀଙ୍କର ନାମାଷ୍ଟକ ମନ୍ତ୍ର ଆପଣ ଜପ କରିବେ। କଣ ସେ ତୁଳସୀଙ୍କର ନାମାଷ୍ଟକ ମନ୍ତ୍ର? ବୃନ୍ଦା ବୃନ୍ଦାବନୀ ବିଶ୍ୱ ପୂଜିତା ବିଶ୍ୱପାବନୀ ପୁଷ୍ପ ସରାନନ୍ଦିନୀ ଚ ତୁଳସୀ କୃଷ୍ଣ ଜୀବନୀ। ଇଏ ହେଉଛି ମାତା ବୃନ୍ଦାବତୀଙ୍କର ନାମାଷ୍ଟକ ସ୍ତୋତ୍ର। ଯଦି ଆପଣ ଏଇ ନାମାଷ୍ଟକ ସ୍ତୋତ୍ର ପାଠ କରୁଛନ୍ତି, ତାହେଲେ ଆପଣଙ୍କୁ କି ଲାଭ ମିଳିବ? ଶାସ୍ତ୍ର କୁହନ୍ତି, ଏତନ୍ନାମାଷ୍ଟକಂ ଚୈବ ସ୍ତୋତ୍ର ନାମାର୍ଥ ସଂଯୁତಂ ଯ ପଠେତ ସମ୍ପୂଜ୍ୟ ଅଶ୍ୱମେଧಂ ଫଲಂ ଲଭେତ୍। ଯେଉଁ ବ୍ୟକ୍ତିମାନେ ମାତା ବୃନ୍ଦାବତୀଙ୍କର ନାମାଷ୍ଟକ ସ୍ତୋତ୍ରକୁ ପାଠ କରନ୍ତି, ସେମାନେ ଅଶ୍ୱମେଧ ଯଜ୍ଞର ଫଳକୁ ପ୍ରାପ୍ତ କରନ୍ତି। ତେଣୁ ମାତା ବୃନ୍ଦାବତୀଙ୍କର ନାମାଷ୍ଟକ ସ୍ତୋତ୍ରକୁ ଆପଣ ପାଠ କରିବେ। ତାପରେ ଆପଣଙ୍କ ଦେବ ମନ୍ଦିରରେ ଥିବା ଭଗବାନଙ୍କର ସେବା କରିସାରିଲା ପରେ ଅଁଳା ବୃକ୍ଷକୁ ପୂଜନ କରିବେ। ପୂର୍ବ ଭିଡ଼ିଓରେ ମୁଁ କହିଛି ଆପଣ କେମିତି ଅଁଳା ବୃକ୍ଷକୁ ପୂଜା କରିବେ। ମୁଖ୍ୟତଃ ପୂଜା କରିବା ପାଇଁ ଗୋଟେ ପୂଜା ଥାଳିର ଆବଶ୍ୟକ ପଡ଼ିବ। ଆପଣ ଗୋଟେ ପୂଜା ଥାଳିରେ ବସ୍ତ୍ର, ଯଜ୍ଞୋପବୀତ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ଅକ୍ଷତ, ଗୋଟେ ଗୋଟା ଫଳ, କିଛି ଦକ୍ଷିଣା, ଗୋଟେ ଧଳା ସୂତା ବଣ୍ଡଲ, ଏଇସବୁକୁ ଯୋଗାଡ଼ କରି ଆପଣ ଅଁଳା ବୃକ୍ଷ ମୂଳକୁ ଯିବେ। ପ୍ରଥମେ ଅଁଳା ବୃକ୍ଷ ମୂଳରେ ଜଳ ସମର୍ପଣ କରିଦେବେ। ଜଳ ସମର୍ପଣ କରିବା ସମୟରେ ଆପଣ ଭଗବାନ ଶ୍ରୀ ହରିଙ୍କର ଦ୍ୱାଦଶାକ୍ଷର ମନ୍ତ୍ର ଓಂ ନମୋ ଭଗବତେ ବାସୁଦେବାୟ ଜପ କରିବେ। ଜଳ ସମର୍ପଣ କରିସାରିଲା ପରେ ନେଇଥିବା ବସ୍ତ୍ର ଆପଣ ସେ ଗଛରେ ବାନ୍ଧିଦେବେ। ଯଜ୍ଞୋପବୀତ, ଗନ୍ଧ, ପୁଷ୍ପ, ଧୂପ, ଦୀପ ଏବଂ ପରିଶେଷରେ ଆପଣ ନୈବେଦ୍ୟ ସମର୍ପଣ କରିବେ। ନୈବେଦ୍ୟ ସମର୍ପଣ କରିସାରିଲା ପରେ ଆପଣ ଅଁଳା ବୃକ୍ଷ ଚାରିକଡ଼େ ପ୍ରଦକ୍ଷିଣ କରିବେ। ଅତି କମରେ 8 ଥର ପ୍ରଦକ୍ଷିଣ କରିବେ।
ଯେଉଁ ଧଳା ସୂତା ବଣ୍ଡଲଟି ଆପଣ ନେଇଥିବେ, ପୂର୍ବ ଭିଡ଼ିଓରେ ଆପଣଙ୍କୁ କହିଛି, ସେ ସୂତା ବଣ୍ଡଲଟିକୁ ଗଛ ଚାରିକଡ଼େ ଗୁଡ଼େଇବା ସହିତ ଗଛ ଚାରିପଟେ ଆପଣ ପ୍ରଦକ୍ଷିଣ କରିବେ। 8 ଥର ପ୍ରଦକ୍ଷିଣ କରିବେ ଏବଂ ସେ ସୂତା ରିଲଟିକୁ 8 ଥର ସେ ଗଛରେ ଗୁଡ଼େଇବେ। ଆପଣ ପ୍ରଦକ୍ଷିଣ କରିବା ସମୟରେ କେଉଁ ମନ୍ତ୍ର ଉଚ୍ଚାରଣ କରିବେ? ଶାସ୍ତ୍ର କୁହନ୍ତି, ଓମ ଜାନି କାନି ଚ ପାପାନି ବ୍ରହ୍ମ ହତ୍ୟା ସମାନିତ ତାନି କାନି ବିନଶ୍ୟନ୍ତି ପ୍ରଦକ୍ଷିଣ ପଦେ ପଦେ। ପ୍ରଦକ୍ଷିଣ କରିବା ଦ୍ୱାରା ଆମ ଜଣାତରେ ହଉ ବା ଅଜଣାତରେ ହଉ ଯଦି କିଛି ପାପ ଆମେ କରିଥାଉ, ତାହେଲେ ପ୍ରଦକ୍ଷିଣ କରିବା ଦ୍ୱାରା ସେ ସମସ୍ତ ପାପ, ସେ ସମସ୍ତ ବିଷ ବିମୋଚନ ହୋଇଥାଏ। ତେଣୁ ପ୍ରଦକ୍ଷିଣ କରିବା ନିହାତି ଜରୁରୀ। ଏଇ ଯେଉଁ ଉପାୟ ଆପଣଙ୍କୁ କହୁଛି, ଏଇ ଉପାୟ ଆପଣ ମଧ୍ୟାହ୍ନ ପୂର୍ବରୁ କରିବେ। ତାପରେ ଅଁଳା ବୃକ୍ଷକୁ ପ୍ରଦକ୍ଷିଣ କରିସାରିଲା ପରେ ଆପଣ ପ୍ରଣାମ କରିବେ। ପ୍ରଣାମ କରିସାରିଲା ପରେ ଆପଣ ଯେଉଁ ବସ୍ତ୍ର କାନ୍ଧରେ ପକେଇଥିବେ ବା ମୋର ମା ମାନେ ଯେଉଁମାନେ ଅଁଳା ବୃକ୍ଷକୁ ପୂଜନ କରୁଥିବେ, ସେମାନେ କ'ଣ କରିବେ ନା ସେମାନଙ୍କର କାନିକୁ ଗଛ ମୂଳରେ ପତେଇବେ। ଏମିତି ଗଛ ପାଖରେ କାନିକୁ ପତେଇ ଦେବେ। ସେ ଗଛରେ ଲାଗିଥିବା ଛୋଟ ଖଣ୍ଡେ ବକ୍ଳଙ୍କର ବୃଦ୍ଧା ଆଙ୍ଗୁଳି ଏବଂ ଅନାମିକା ଆଙ୍ଗୁଳି ଦ୍ୱାରା ଛୋଟ ଖଣ୍ଡେ ଅଁଳା ଗଛର ଛେଲି ବା ବକ୍ଳ ବା ଚୋପା ଆପଣଙ୍କ କାନିରେ ନେଇ ଆସିବେ। ସେଇ ଛାଲକୁ ଆପଣ ଲାଲ କପଡ଼ାରେ 7 ଖଣ୍ଡ ହଳଦୀ ସହିତ ବାନ୍ଧିଦେବେ ଏବଂ ଧନ ରଖୁଥିବା ସ୍ଥାନରେ ଉକ୍ତ ପୁଟୁଳିକୁ ଆପଣ ରଖିଦେବେ। ଯଦି ଆପଣ ବିଜନେସ୍ ବଢ଼େଇବା ପାଇଁ ଚାହୁଁଛନ୍ତି ବା ଆପଣଙ୍କର ବିଜନେସର ସ୍ଥିତି, ବେପାର ଯଦି କମି ଯାଉଥାଏ, ଯଦି ଆପଣ ବେପାରକୁ ବୃଦ୍ଧି କରିବା ପାଇଁ ଚାହୁଁଥିବେ, ତାହେଲେ ଆପଣ ସେ ପୁଡ଼ିଆକୁ ନେଇ ଆପଣଙ୍କର ବାଣିଜ୍ୟ ପ୍ରତିଷ୍ଠାନରେ ରଖିପାରିବେ, କ୍ୟାଶ ଡ୍ରରେ ରଖିପାରିବେ। ଯଦି ଆପଣ ଘରେ ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଘରେ ଯେଉଁ ଜାଗାରେ ଆପଣ ଅର୍ଥ ରଖନ୍ତି, ଅର୍ଣ୍ଣାମେଣ୍ଟସ୍ ରଖନ୍ତି, ସେଠାରେ ମଧ୍ୟ ରଖିପାରିବେ। ବାସ୍, ଅଁଳା ନବମୀ ଦିନ ଏଇ ଛୋଟିଆ ଉପାୟ ଆପଣ କରନ୍ତୁ, ତାପରେ ଦେଖନ୍ତୁ ଚମତ୍କାରିତା, ଭଗବାନ ଶ୍ରୀ ହରିଙ୍କର କିଭଳି ଭାବରେ ଅପାର କରୁଣା, ମାତା ଅନ୍ନପୂର୍ଣ୍ଣାଙ୍କର କିଭଳି ଆପଣଙ୍କ ଉପରେ ଶୁଭ ଦୃଷ୍ଟି ରହୁଛି, ମୋତେ ନିଶ୍ଚିତ ଭାବରେ ପର ମୁହୂର୍ତ୍ତରେ ଜଣାଇବେ। ଦର୍ଶକ ବନ୍ଧୁ, ଆଜିର ଟପିକକୁ ମୁଁ ଏଠି ରଖୁଛି। ଆଜିର ଟପିକ ଆପଣଙ୍କୁ କେମିତି ଲାଗିଲା ମୋତେ ମତାମତ ନିଶ୍ଚୟ ଦେବେ। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।